କୃଷିକା, ମୁଁ ତୁମକୁ କହିଥିଲି ନା ତୁମେ ଫାର୍ଷ୍ଟ ନିଜର କେୟାର ନିଅ ବୋଲି। ତୁମେ ଏଠି ବସିକି ତାଙ୍କ ସେବାରେ ଲାଗିଛ।
ହେଲେ କାର୍ତ୍ତିକ, ଦିଦିଙ୍କର ଭଲ ମନ୍ଦ ବୁଝିବା ହେଉଛି ମୋ ଦାୟିତ୍ୱ।
ଯାହାଙ୍କ ପାଇଁ ତମ ପୁରା ଲାଇଫ୍ ବର୍ବାଦ ହେଇଗଲା, ତୁମେ ଏଠି ବସି ତାଙ୍କ ସେବା ଚଲେଇଛ ଆଉ ମୋତେ ବୁଝାଉଛ ଦାୟିତ୍ୱ।
କାର୍ତ୍ତିକ,
ତୁମେ ମୋ ସାଙ୍ଗରେ କଥା ହୁଅନି। ସେମିତି ବି ମୋ ହିସାବରେ ତମେ ହିଁ ମୋ କୃଷିକାଙ୍କଠୁ ସବୁକିଛି ଛଡ଼େଇ ନେଇଛ।
କାର୍ତ୍ତିକ, ପ୍ଲିଜ୍ ମୋ ସମ୍ଭାଳିକି କଥାବାର୍ତ୍ତା କର।
କୃଷିକା ଆଉ କେବେ ବି ମା ହେଇପାରିବେନି, ଆଉ ଏସବୁ ପାଇଁ ଦାୟୀ କେବଳ ତମେ।
କାର୍ତ୍ତିକ, ହୋଶକୁ ଆସେ। କ'ଣ ମନ ଇଚ୍ଛା ଏମିତି କଥାବାର୍ତ୍ତା କରୁଛୁ?
କ'ଣଟା ଭୁଲ କହିଲି ଭାଇ? ଯଦି ତ୍ରିନାଲି ଭାଉଜଙ୍କୁ କୃଷିକା ବଞ୍ଚିବା ପାଇଁ ସେଠିକି ଯାଇନଥାନ୍ତେ ନା, ତାଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ଆଜି ସେ ମା ହବାର ସୌଭାଗ୍ୟ ହରେଇ ନଥାନ୍ତେ କି ଆମ ଜୀବନ ଏମିତି ବର୍ବାଦ ହେଇନଥାନ୍ତା। ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ, ଏବେ ପାଇଁ ତୁମେ କୃଷିକାଙ୍କଠୁ ଦୂରେଇକି ରହିବ। ସେ ତମ ପାଇଁ ଅଲରେଡ଼ି ବହୁତ ବଡ଼ ବଳିଦାନ ଦେଇସାରିଛନ୍ତି। ଆଉ ନୁହଁ।
ଏକଥା ତୁ କହୁନୁ କାର୍ତ୍ତିକ, ତୋ ଭିତରେ ଥିବା କଷ୍ଟ ଓ ଯନ୍ତ୍ରଣା ଏ କଥା କହୁଛନ୍ତି। ବାସ୍ ତ୍ରିନାଲି, ବାସ୍, ନିଜକୁ ଏତେ କଷ୍ଟ ଦିଅନି।
କାର୍ତ୍ତିକ କିଛି ଭୁଲ କହୁନଥିଲେ ତେଜସ୍, ମୋର ହିଁ ଭୁଲ। ମୁଁ ଯଦି ରଥ ସାମ୍ନାରେ ନଥାନ୍ତି, ତାହେଲେ କୃଷିକା ହୁଏତ ମୋତେ ବଞ୍ଚେଇବା ପାଇଁ କେବେ ବି ଯାଇନଥାନ୍ତା ନା, ତାର ଏମିତି ଅବସ୍ଥା ହେଇଥାନ୍ତା ନା, ଆଜି ଡକ୍ଟର ଆସି ଏମିତି କହିଥାନ୍ତା ଯେ ସେ ଆଉ କେବେ ବି ମା ହେଇପାରିବନି। ଯେବେଠୁ ମୁଁ ତା ଜୀବନରେ ପୁଣି ଥରେ ଯୋଡ଼ି ହେଇଯାଇଛି, ତା ପରଠୁ ତା ଜୀବନରେ ତାକୁ ଖାଲି କଷ୍ଟ ହିଁ ମିଳିଛି। ପ୍ରଥମେ ମୋ ପାଇଁ ତାର ପ୍ରଥମ ପିଲା ଚାଲିଗଲା, ଆଉ ଏବେ ସେ ସବୁଦିନ ପାଇଁ ତାର ମା ହବାର ଅଧିକାରକୁ ବି ତା ଜୀବନରେ ପୂର୍ଣ୍ଣିମା ନୁହଁ, ମୁଁ ତା ଜୀବନରେ ଅମାବାସ୍ୟା ହେଇକି ଆସିଛି। ମୁଁ ତା ପାଇଁ ଅଶୁଭ। ଭଉଣୀର ଜୀବନ ମୋ ପାଇଁ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା।
ନାଇଁ ତ୍ରିନାଲି, ଯାହା କିଛି ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ଆରେ ଭୁଲ ତ ସେଇମାନଙ୍କର ଯେଉଁମାନେ ରଥଯାତ୍ରାରେ ରକ୍ତର ହୋଲି ଖେଳିବାକୁ ଷଡ଼ଯନ୍ତ୍ର କରିଥିଲେ। ତମର କିଛି ବି ଭୁଲ ନାହିଁ। ଆଉ ତମେ ସେମାନଙ୍କ ଭୁଲ ପାଇଁ ନିଜକୁ କାହିଁକି ଶାସ୍ତି ଦଉଛ?
ତମେ ମତେ ଗୋଟେ କଥା ଦିଅ।
ହଁ, କୁହ।
ମତେ କଥା ଦିଅ, ଆମେ କେବେ ବି ପିଲା ଜନ୍ମ କରିବନି।
ତ୍ରିନାଲି, ତମେ କ'ଣ କହୁଛ?
ମୋ ଭଉଣୀ ଯଦି କେବେ ମା ହେଇପାରିବନି, ତାହେଲେ ମୋର ବି ମା ହବାର କୌଣସି ଅଧିକାର ନାହିଁ। ମୁଁ ସବୁବେଳେ ତା ଆଖିରେ କଷ୍ଟ ଦେଖିପାରିବିନି। ତା ଦୁଃଖକୁ ଆଖି ବୁଜିଦେଇ ମୁଁ କେବେ ବି ଖୁସିର ସଂସାର ଗଢ଼ି ପାରିବିନି, କେବେ ବି ନୁହଁ। ମତେ ତମେ କଥା ଦିଅ ତେଜସ୍, କଥା ଦିଅ।
ଯଦି ମୁଁ କଥା ଦେଲେ ତମକୁ ଶାନ୍ତି ମିଳିବ, ତାହେଲେ ମୁଁ
ନାଇଁ ଦିଦି, ତମେ ମୋ ପାଇଁ ତମ ଜୀବନର ଖୁସିକୁ ମାରି ଦିଅନି। ମୋ ଉପରେ ପାପ ଲାଗିବ। ଏତେ ବଡ଼ ପାପକୁ ନେଇକି ମୁଁ ବଞ୍ଚି ପାରିବିନି।
କୃଷିକା, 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 ତୁ କାହିଁକି ଉଠିଲୁ?
ପାଣି, ମୁଁ ପାଣି ପିଇଥାନ୍ତି। ଭୁଲରେ ବାଜିକି ପଡ଼ିଗଲା।
ଆମ କଥା ଶୁଣିକି କୃଷିକାକୁ ଜାଣି ଶୁଣିକି ଏମିତି କରିନାହାନ୍ତି ତ? ଡକ୍ଟର କହିଥିଲେ ଯେ ବାପାଙ୍କ ହୋଶ ଆଉ କେବେ ବି ଆସିବନି, କିନ୍ତୁ ଭଗବାନ ଚମତ୍କାର କରିଦେଲେ। ବାପା ଏବେ ଆମ ସମସ୍ତଙ୍କ ପାଖକୁ ପୁଣି ଥରେ ଫେରି ଆସିଲେ। କିନ୍ତୁ ହଁ, ବାପା ନା ଏବେ କିଛି କହିପାରିବେ ନା ଚାଲିପାରିବେ। ସେ ତାଙ୍କ ବାକି ଜୀବନ ହିଁ ହ୍ୱିଲଚେୟାର ଭରସାରେ ହିଁ ବଞ୍ଚିବେ। ବାପା ଏବେ ଏ ଘର, ଏ ପରିବାର ଆଉ ଏ ବିଜନେସର ଦାୟିତ୍ୱ କାହାକୁ ତ ନେବାକୁ ପଡ଼ିବ ନା।
ତମେ କୁହ, ଏ ଘରେ ତମର କାହା ଉପରେ ଭରସା ଅଛି? ମତେ ଆଶୀର୍ବାଦ ଦିଅ ବାପା, ତମେ ଦେଇଥିବା ଦାୟିତ୍ୱକୁ ମୁଁ ଯେମିତି ନିଷ୍ଠାର ସହ ପୁରା କରିବି।
ଆଜି ସାହୁ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ମୋତେ ବହୁତ ବର୍ଷ ପୂର୍ବରୁ ନେବାର ଥିଲା। ମୋତେ କ୍ଷମା କରିଦିଅ। ସତ କଥାଟା ବୁଝିବା ପାଇଁ ମୋର ବହୁତ ଡେରି ହେଇଗଲା, ବହୁତ ଡେରି।
ମମ୍ ତ ଆଜି ଯାଏଁ କେବେ ବି ଭାଇଙ୍କୁ ଭଲ ପାଇପାରିନାହାନ୍ତି, ତାହେଲେ ଆଜି ହଠାତ୍ ତାଙ୍କ ଭିତରେ ଏତେ ବଡ଼ ପରିବର୍ତ୍ତନ କାହିଁକି? କ୍ରିଷିକା ତାଙ୍କୁ ଏ ବଂଶର ଉତ୍ତରାଧିକାରୀ ଦେଇପାରିବେନି, ସେଇଥିପାଇଁ ମମ୍ ଏମିତି କରୁନାହାନ୍ତି ତ?
ମୋର ମନେ ଅଛି, ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଭାବୁଥିଲି ବାସ୍ ଗୋଟେ ଅପରେସନ୍ ଆଉ ତାପରେ ସବୁ କିଛି ଠିକ୍ ହେଇଯିବ। ଆଉ କେବଳ ସେଇଥିପାଇଁ ନିଜ କଥା ମୁଁ ଥରେ ବି ଚିନ୍ତା ନ କରି ସାରା ଜୀବନ ମୋ କୋଳ ଖାଲି କରିବା ପାଇଁ ରାଜି ହେଇଯାଇଥିଲି। ମୋ ନିଜର ଖୁସିକୁ ଭୁଲି ତୋ ଖୁସି ପାଇଁ ମୁଁ ମୋର ଅପରେସନ୍ ପାଇଁ ହଁ କରିଦେଇଥିଲି। ଭାବିଥିଲି ତାପରେ ତୁ ଖୁସିରେ ଘର ସଂସାର କରିବୁ, ତତେ ତ ଭଲ ପାଇବା ମିଳିଯିବ, ସବୁ କିଛି ଠିକ୍ ହେଇଯିବ। ଆଉ ତାପରେ ମୋର ଆଉ କିଛି ବି ଦରକାର ନାହିଁ। ହେଲେ ଦେଖ, ଭଗବାନଙ୍କର କେମିତିକା ଅଜବ ବିଚାର କଲେ। ମୋର ଅପରେସନ ହେଲାନି, ମୁଁ ଆଜି ବି ବାହା ହେଇପାରିବି, ହେଲେ ମୋ ସାନ ଭଉଣୀ ସେ କେବେ ବି ମା।
ବେଳେବେଳେ ସମୟ ବି ମଣିଷ ସାଙ୍ଗରେ ବିଚିତ୍ର ଖେଳ ଖେଳେ। ସେଦିନ ମୋ ଖୁସି ପାଇଁ ତମେ ସାରା ଜୀବନ ତମ କୋଳ ଖାଲି କରିବାକୁ ଯାଉଥିଲ। ଆଜି ମୋ କୋଳ ସବୁଦିନ ପାଇଁ ଖାଲି ହେଇଗଲା।
ପ୍ଲିଜ ତୁ ଏମିତି କହିବୁନୁ।
ନାଇଁ ଦିଦି, ପ୍ଲିଜ୍ ତମେ ଆଜି ମୋତେ କହିବାକୁ ଦିଅ। ସେଇଦିନ ଯଦି ତମ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଥାନ୍ତା, ତାହେଲେ ଆଜି ଆମେ ଦି ଜଣ ମା ହେଇପାରିନଥାନ୍ତେ। ଭଗବାନ କମ୍ ସେ କମ୍ ତମ ପାଇଁ ଗୋଟେ ବାଟ ରଖିଛନ୍ତି ନା?
ନା କ୍ରିଷିକା, ମତେ ସେ ବାଟ ଦରକାର ନାହିଁ। ମୋ ନିଜ ଖୁସି ତୋ ଆଖିର ଲୁହଠାରୁ କେବେ ବି ବଡ଼ ନୁହଁ।
ତାହେଲେ ଦିଦି, ତମେ ମୋତେ ଗୋଟେ କଥା କୁହ। ମୁଁ ଯେତେବେଳେ ପ୍ରଥମ ଥର ମା ହେବାକୁ ଯାଉଥିଲି, ସବୁଠୁ ବେଶୀ ଖୁସି କିଏ ଥିଲା?
ମୁଁ।
ହଁ, ଠିକ୍ ସେମିତି ମୁଁ ବି ବେଶୀ ଖୁସି ହେବି ଯେତେବେଳେ ତମେ ମା ହବ। ଦିଦି, ପ୍ଲିଜ୍ ମୋ ପାଇଁ ତମ ଜୀବନର ଖୁସିକୁ ତମେ ଅଧା ରଖିଦିଅନି। ମୋ ଭାଗ୍ୟକୁ ନେଇ ମୋ ମନରେ ଟିକେ ବି ଅଭିଯୋଗ ନାହିଁ। ତମେ ଯଦି ଜାଣି ଶୁଣିକି ମା ହେବା ସ୍ୱପ୍ନକୁ ଛାଡ଼ିଦିଅ, ତାହେଲେ ସାରା ଜୀବନ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତାପରେ ମୋତେ ସବୁଦିନ ଲାଗିବ ଯେ ମୁଁ କେବଳ ମୋ ପିଲାକୁ ହରେଇନି, ବରଂ ମୋତେ ଲାଗିବ ଯେ ମୁଁ ମୋ ଦିଦିର ସବୁ ଖୁସି ତାକୁ ଜୀବନରୁ ଛଡ଼େଇ ଆଣିଛି। ତମେ ମୋତେ ଗୋଟେ କଥା ଦିଅ, ଯେଉଁଦିନ ଭଗବାନ ତମ କୋଳରେ ଗୋଟେ ପିଲାଟେ ଦେବେ, ସେ ଖାଲି ତମ ପିଲା ନୁହେଁ, ମୋ ପିଲା ବି ହବ। ମୁଁ ତାର ମାଉସୀ ହେଇକି ନୁହେଁ, ବରଂ ମୁଁ ତାର ଆଉ ଗୋଟେ ମା ହେଇକି ବଞ୍ଚିବାକୁ ଚାହେଁ। ଦିଦି, ନିଅ ଏ ମେଡ଼ିସିନ ଖାଇନିଅ। ଡକ୍ଟର କହିଛନ୍ତି ଠିକ୍ ଟାଇମ୍ରେ ତୁମକୁ ମେଡ଼ିସିନ ଖାଇବାର ଅଛି ନା?
ତୁ ନିଜେ ପେସେଣ୍ଟ, ମୁଁ ତୋର କେୟାର ନେବା କଥା, ହେଲେ ତୁ ମୋର କେୟାର ନେଉଛୁ।
ମୁଁ ପେସେଣ୍ଟ ହେଉଛି ସେକେଣ୍ଡରେ, ହେଲେ ପ୍ରଥମେ ମୁଁ ହେଉଛି ତୁମ ସାନ ଭଉଣୀ।
କ'ଣ କରୁଛ ତୁମେ କ୍ରିଷିକା?
କ'ଣ ହେଲା?
କ୍ରିଷିକା, ମୁଁ ତୁମକୁ କହିଥିଲି ନା ତୁମେ ଫାର୍ଷ୍ଟ ନିଜର କେୟାର ନିଅ ବୋଲି, ତୁମେ ଏଠି ବସିକି ତାଙ୍କ ସେବାରେ ଲାଗିଛ।
ହେଲେ କାର୍ତ୍ତିକ, ଦିଦିଙ୍କର ଭଲ ମନ୍ଦ ବୁଝିବା ହେଉଛି ମୋ ଦାୟିତ୍ୱ।
ଦାୟିତ୍ୱ? ଯାହାଙ୍କ ପାଇଁ ତମ ପୁରା ଲାଇଫ୍ ବର୍ବାଦ ହେଇଗଲା, ତୁମେ ଏଠି ବସି ତାଙ୍କ ସେବା ଚଲେଇଛ ଆଉ ମୋତେ ବୁଝାଉଛ ଦାୟିତ୍ୱ?
ଭାଉଜ, ପ୍ଲିଜ୍ ତମେ ମୋ ସାଙ୍ଗରେ କଥା ହୁଅନି। ସେମିତି ବି ମୋ ହିସାବରେ ତମେ ହିଁ ମୋ କ୍ରିଷିକାଙ୍କଠୁ ସବୁକିଛି ଛଡ଼େଇ ନେଇଛ।
କାର୍ତ୍ତିକ, ପ୍ଲିଜ୍ ମୋ ସମ୍ଭାଳିକି କଥାବାର୍ତ୍ତା କର। ଦିଦିଙ୍କ ବିରୁଦ୍ଧରେ ମୁଁ ଗୋଟେ ବି ଶବ୍ଦ ସହିବିନି।
ବାସ୍! ଦେଖ କାର୍ତ୍ତିକ, ମୁଁ ମାନୁଛି ତୁ ବହୁତ କଷ୍ଟରେ ଅଛୁ, ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି, ତତେ କିଛି ବି କହିନି। କିନ୍ତୁ ତା ଅର୍ଥ ଏହା ନୁହଁ ଯେ ତୁ ଯାହା ପାରେ ସେୟା କହିଯିବୁ। ଯଦି ୟା ପରଠୁ ତୁ ମୋ ସ୍ତ୍ରୀଙ୍କୁ ଟିକେ ବି ଅସମ୍ମାନ କରୁନା, ତାହେଲେ କେବଳ ତୋ ବଡ଼ ଭାଇ ହିସାବରେ ନୁହଁ, ବରଂ ଏ ଘରର ଦାୟିତ୍ୱ ସମ୍ଭାଳିବା ହିସାବରେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇପାରିବି। ଆଉ ଦରକାର ପଡ଼ିଲେ ତତେ ଘରୁ ବାହାର କରିବା ପାଇଁ ବି ପଛେଇବିନି, ବୁଝିଲୁ?
ଆଜି ମୁଁ ବୁଝିପାରୁଛି ନା ମୁଁ କେବେ ମୋ ଡାଡଙ୍କ ଫାର୍ଷ୍ଟ ଫେଭରେଟ୍ ହେଇପାରିଲି, ନା କେବେ ମୋ ସ୍ତ୍ରୀକୁ ଖୁସି ଦେଇପାରିଲି। ଏବେ ଘରକୁ ବି ମୋର ଦରକାର ନାହିଁ। ଏ ପରିବାର ମୋତେ ପର କରିବାକୁ କହୁଛି। ଠିକ୍ ଅଛି।
ଏଇଟା ସେ କଷ୍ଟ ଯନ୍ତ୍ରଣାର ଫଳ, ଯାହାର ମଞ୍ଜି ମୁଁ ବହୁତ ବର୍ଷ ତଳେ ପୋତିଥିଲି। ଏହାର ସମାଧାନ ମୋତେ ହିଁ କରିବାକୁ ପଡ଼ିବ।
ଆମର ପ୍ରଥମ ପିଲା ଆମକୁ ଛାଡ଼ିକି ଚାଲିଗଲା। ତାପରେ ମୁଁ ନିଜ ମନକୁ ବୁଝେଇ ଦେଇଥିଲି, ଭଗବାନ ଯେମିତି ହେଲେ ଆମକୁ ବାପା ମା ହବାର ସେକେଣ୍ଡ ଚାନ୍ସ ତ ଦେବେ। କ୍ରିଷିକା ଏବେ ମା ହିଁ ହେଇପାରିବେନି।